5 ମିନିଟ୍ ପୂର୍ବରୁ ଷ୍ଟେସନ ଛାଡ଼ିଥିଲା, 30 ମିନିଟ୍ ପରେ ଅନ୍ୟ ଏକ ଷ୍ଟେସନରେ ପହଞ୍ଚିଥାନ୍ତା, ହେଲେ ପହଞ୍ଚି ପାରିଲାନି ଷ୍ଟେସନରେ। ରାତି ପ୍ରାୟ 3ଟା ବାଜି 27 ମିନିଟ୍। ସମସ୍ତ ଯାତ୍ରୀ ଶୋଇଥିଲେ। ହଠାତ୍ ଭୀଷଣ ଶବ୍ଦ ହେଲା। ଭୟରେ ଉଠି ପଡ଼ିଲେ ଯାତ୍ରୀ। ସମୟ ରାତି 3ଟା ବାଜି 27 ମିନିଟ୍। ସମସ୍ତ ଯାତ୍ରୀ ଟ୍ରେନରେ ଶୋଇଥିଲେ। ଟ୍ରେନ୍ଟି ଦ୍ରୁତ ଗତିରେ ଚାଲୁଥିଲା। ରାତି ସାରା ଟ୍ରେନ୍ ରହୁଛି ଷ୍ଟେସନରେ। ଯାତ୍ରୀମାନେ କେଉଁଠି ଚଢ଼ୁଛନ୍ତି ତ ଆଉ କେଉଁଠି ଓହ୍ଲାଉଛନ୍ତି। ରାତି ସାରା ଷ୍ଟେସନମାନଙ୍କରେ ଗହଳି ଜମିଥାଏ। ହେଲେ ହଠାତ୍ ଟ୍ରେନ୍ର ବଗି ରେଳ ଧାରଣାରୁ ବାହାରକୁ ଚାଲିଗଲା। ଯାତ୍ରୀମାନେ ଭୟଭୀତ ହୋଇ ଉଠି ପଡ଼ିଲେ। କେହି କିଛି ହଠାତ୍ ଜାଣିପାରିଲେ ନାହିଁ। ଚାହୁଁ ଚାହୁଁ ଯାତ୍ରୀମାନେ ଜାଣିବାକୁ ପାଇଲେ ଟ୍ରେନ୍ ବଗି ଲାଇନ୍ ବାହାରକୁ ଚାଲିଯାଇଛି। ଯିଏ ଯୁଆଡ଼େ ନିଜ ଜୀବନ ବଞ୍ଚାଇ ଧାଇଁବାକୁ ଲାଗିଲେ। ଏଭଳି ଘଟଣା ଦେଖିବାକୁ ମିଳିଛି ରାଜସ୍ଥାନର ପାଲିରେ। ବାନ୍ଦ୍ରା ଟର୍ମିନାଲ ଯୋଧପୁର ସୂର୍ଯ୍ୟନଗରୀ ଏକ୍ସପ୍ରେସର 11ଟି ବଗିରେ ଯାତ୍ରୀଙ୍କୁ ଧରି ତାର ଗନ୍ତବ୍ୟସ୍ଥଳକୁ ଯାଉଥିଲା। ହେଲେ ତନ୍ମଧ୍ୟରୁ 8ଟି ବଗି ଲାଇନଚ୍ୟୁତ ହୋଇଛି। ସେପଟେ ଉତ୍ତର ପଶ୍ଚିମ ରେଳବାଇ ସିପିଆର୍ଓ କହିଛନ୍ତି, ଯୋଧପୁର ଡିଭିଜନର ରାଜକିୱାସ ବ୍ରହ୍ମନାଡା ନିକଟରେ ବଗିଗୁଡ଼ିକ ଲାଇନଚ୍ୟୁତ ହୋଇଛି। ତେବେ ଏହି ଦୁର୍ଘଟଣାରେ 5 ଜଣ ଯାତ୍ରୀ ଆହତ ହୋଇଥିବା ସୂଚନା ମିଳିଛି। ସେପଟେ ରେଳବାଇର ଜେନେରାଲ ମ୍ୟାନେଜର ତଥା ଅନ୍ୟ ଉଚ୍ଚ ପଦାଧିକାରୀମାନେ ରେଳବାଇ ଜୟପୁର ମୁଖ୍ୟାଳୟରେ ଏହାର ତଦାରଖ କରୁଛନ୍ତି। ଅନ୍ୟପଟେ ଘଟଣାସ୍ଥଳରେ ପୋଲିସ ଆମ୍ବୁଲାନ୍ସ ପହଞ୍ଚି ଆହତ ହୋଇଥିବା ଲୋକଙ୍କୁ ଉଦ୍ଧାର କରି ନିକଟସ୍ଥ ମେଡିକାଲରେ ଭର୍ତ୍ତି କରିଛି। ସେପଟେ ରେଳବାଇ ପକ୍ଷରୁ ଘଟଣାର ତଦନ୍ତ ଆରମ୍ଭ କରାଯାଇଛି। ଅନ୍ୟପଟେ ସେହି ଲାଇନରେ ଚଳାଚଳ କରୁଥିବା ସମସ୍ତ ଟ୍ରେନ୍ର ଗତିପଥ ବଦଳାଯାଇଛି। Bureau report, Odisha Bhaskar.